ଉପସ୍ଥିତିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଉପସ୍ଥିତ ଚାଷୀ ଭାଇ ଭଉଣୀମାନଙ୍କ ସହିତ ଯଦି ଆମର କିଛି ଅନୁରୋଧ ଯେ ଆମେ ଆମର ଆଜିର ଏହି ସ୍ୱାଗତରେ ଆମର ସ୍ନେହ ଶ୍ରଦ୍ଧା ଓଡ଼ିଶା।
हर गांव ई गांव बने, ये भी मोदी जी का सपना है। और आप देख रहे हैं जगह जगह फाइबर ऑप्टिक भी बिछाया जा रहा है गांव गांव में। तो आने वाले वर्ष में ये गांव हमारा आदर्श गांव बने। सरकार जो काम अपनी कर रहा, लेकिन हर गांव वाले की अपनी भी कोई कर्तव्य है अपने गांव के प्रति, अपने देश के प्रति, अपने इस उड़ीसा राज्य के प्रति। तो अपने अपने गांव में हम भी अपने कर्तव्य का निर्वाह करते हुए हमारा गांव आदर्श गांव कैसे बने, हमारा गांव नशा मुक्त गांव कैसे बने। ये कोई जय जगन्नाथ प्रभु जी नहीं आएंगे ये गांव को आदर्श गांव बनाने आएंगे। वो सिर्फ हमें शक्ति दे सकता है, एनर्जी दे सकता है, लेकिन करना हम ही को है। इसलिए जब भी हमारे यहाँ पंचायत के लोग बैठे हुए हैं, ये पंचायत की जिम्मेदारी है, कोई भी योजना है, चाहे वो राज्य सरकार की पैसे आते हो, चाहे 15वें वित्त आयोग से भी मोदी जी सीधे पंचायत को पैसा भेजता है उस गांव का सर्वांगीण विकास के लिए। तो पंचायत की जो सरपंच है या मुखिया है, उसके जिम्मेदारी है कि गांव के लोगों के साथ बैठकर गांव में कौन सी योजना चाहिए गांव वाले को, इसकी रूपरेखा बनाकर गांव का विकास करना चाहिए।
ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଚାଷୀଙ୍କ ସମାବେଶ ହେଇଥିଲା ଏବଂ ରାଜ୍ୟପାଳ ଆସିଥିଲେ, ଯେଉଁ ଇଣ୍ଟରାକ୍ସନ୍ ହେଲା, କ'ଣ କହିବେ?
ମୁଁ ତ ବହୁତ ଖୁସି, କାରଣ ରାଜ୍ୟପାଳ ଭଳିଆ ଲୋକ ଆଜି ଆମ କଲ୍ୟାଣୀ ମଣ୍ଡପରେ ଆଜି ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ତାପରେ ବି ଯେଉଁ ଲୋକମାନେ ନିଜର ସମସ୍ୟା ପାଇଁ ଆସିଥିଲେ, ସେମାନେ ଭଲ ଭାବରେ ନିଜର ସମସ୍ୟା କହିଲେ ଆଉ ମଧ୍ୟ ବହୁତ ଭଲ କଥା ବି କହିଲେ। ସେମାନେ ବହୁ ଉପକାର ପାଇଛନ୍ତି ବୋଲି ସେମାନେ ସମ୍ମୁଖରେ ଥିବା ରାଜ୍ୟପାଳଙ୍କୁ କହିଲେ। ତେଣୁ ରାଜ୍ୟପାଳ ମଧ୍ୟ ତାଙ୍କ କଥା ସବୁ ଶୁଣିଲେ। ତେଣୁ ତାଙ୍କୁ ମଧ୍ୟ ଯେତିକି ଖୁସି ଲାଗିଥିବ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଲୋକମାନେ ସାକ୍ଷାତ ପ୍ରତ୍ୟକ୍ଷ ଭାବେ ଆସି ରାଜ୍ୟପାଳଙ୍କୁ ଭେଟିକିନି ନିଜର ମତାମତ ଦେଲେ, ବହୁତ ଖୁସି ଲାଗୁଛି।
ଆମର ବ୍ଲକର 28ଟି ପଞ୍ଚାୟତ, 28ଟି ପଞ୍ଚାୟତରୁ ପ୍ରାୟ ଅଳ୍ପ ବହୁତ ସବୁ ପଞ୍ଚାୟତରୁ କିଛି କିଛି ଚାଷୀ ଆସିଥିଲେ। ତା ଛଡ଼ା ଆମର ପାଖ ବ୍ଲକ ତିର୍ତ୍ତୋଲରୁ ମଧ୍ୟ କେତୋଟି ପଞ୍ଚାୟତରୁ ଚାଷୀ କିଛି ଆସିଥିଲେ। ଆଉ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି ଚାଷୀମାନଙ୍କ ପାଖରେ ଖବର ପହଞ୍ଚି ପାରିଲା, ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ସମସ୍ତ ଚାଷୀଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଆଉ ତା ଭିତରେ ବହୁତ ଚାଷୀ ଆସି ଏଠି ଯୋଗ ଦେଇଥିଲେ ଆମମାନଙ୍କ ସାଙ୍ଗରେ ଏବଂ ସମସ୍ତ ଚାଷୀ ଏ କାର୍ଯ୍ୟକ୍ରମ ବହୁତ ଖୁସି ଅଛନ୍ତି।